ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, କାହିଁକିନା ଆପଣମାନେ ଆଗରୁ ଜାଣିସାରିଛନ୍ତି ଚିକି ଅଲରେଡ଼ି କେମିତି ନୂଆ ପରିଚୟ ନେଇକି ଅଗସ୍ତି ପରିବାରରେ ଆସିସାରିଛି। ତାପରେ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ତ ନିଶା କେମିତି ନିଶାକୁ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ସୁଗନ୍ଧା କହିବେ। ଆଉ ସୁଗନ୍ଧା ଏଇଟା ମଧ୍ୟ କହିବେ କି ତୋତେ ବନେଇ ଆସେ ତ, ନା ମୁଁ ତୋତେ ଯାଇ ଶିଖେଇବି? ତାପରେ ନିଶା କହିବ, ହଁ ନା ମୋତେ ବନେଇ ଆସେ। ଚିକି ଠିକ୍ ଚିକି ଆସୁ ଆସୁ ରୋଷେଇ ଘରକୁ ଯିବେ। ଆଉ ତାପରେ ନିଶା କହିବେ, ତୁ ଏସବୁ କେମିତି ଜାଣିଲୁ ଯେ ଏ ଜିନିଷ ଏଇଠି ଅଛି ଆଉ ସେଇ ଜିନିଷ ତେଲ ଲୁଣ ଏଇଠି ଅଛି ବୋଲି କେମିତି ଜାଣିଲୁ? ତାପରେ ଚିକି କହିବେ, ବୁଝିଲେ ମ୍ୟାଡ଼ାମ୍, ଏ ମାନେ ନା ମୋ ସାଙ୍ଗରେ କଥା ହୁଅନ୍ତି, ମୋ ସହିତ ଏମାନେ ସୁଖ ଦୁଃଖ ହୁଅନ୍ତି, ଏମାନେ ହିଁ ମୋତେ କହିଲେ ମୁଁ ଏ ଜାଗାରେ ଅଛି, ମୁଁ ସେ ଜାଗାରେ ଅଛି ବୋଲି। ତାପରେ ମାଧବୀ କହିବେ, ଯାହା ହେଉ ଏତେ ଦିନ ପରେ ଆମକୁ ଗୋଟେ ଭଲ ଚାକରଟି ମିଳିଛି। ଏମିତି କହି ଖୁସି ହେଇ ଯାଉଥିବେ। ଚିକି କହିବେ, ହେଲେ ମ୍ୟାଡ଼ାମ୍, ଆପଣଙ୍କ ପୁଅ ବୋହୂ କୁଆଡ଼େ ଗଲେ? ତାପରେ ନିଶା କହିବ, ତୋର ସେଇଠି କ'ଣ କାମ? ତୁ ତ ସେମାନେ ଗୋଟିଏ। ତାପରେ ନିଶା କହିବ, ତୁ ତ ସାମାନ୍ୟ ଡବାଟି ଖୋଲିପାରୁନୁ। ତାପରେ ଚିକି କହିବ, ନିଅ ଖୋଲିଦିଅ ମ୍ୟାଡ଼ାମ୍। ରୋଷେଇ କାମ ସରିବା ପାଇଁ ଠିକ୍ ଏହି ସମୟରେ ଚିକି ଡବା ଧରି ଦେବ ନିଶାକୁ ଖୋଲିଲା ବେଳେ ଠିକ୍ ନିଶା ଡବା ଖୋଲୁ ଖୋଲୁ ଲଙ୍କାଗୁଣ୍ଡ ସବୁ ତା ଦେହରେ ପଡ଼ିଯିବ ଆଉ ସେ ପୁରା ବହୁତ ଜୋରରେ ଚିଲେଇବ। ଚିକି କିନ୍ତୁ ବହୁତ ଜୋରରେ ହସିବାକୁ ଲାଗିବ। ସୁଗନ୍ଧା ଆଉ ନିଧି ମଧ୍ୟ ନିଶାକୁ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଲା ଯଦି ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।